ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କେଉଁ ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ମିତ୍ର ଭାବପନ୍ନ ରହିଥାଏ। ଏହି ପରିପ୍ରେକ୍ଷୀରେ ଆଲୋଚନା କରିବା। ଜୟ ମା। ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର ସହିତ ସୁମତାମତ ପ୍ରଦାନ କରୁଥିବେ। ତେବେ ରାଶି ରହିଲା କ'ଣ, ଆମେ ପୁରା ବିଚାର କରିବା ପରେ ଗୋଟେ ରାଶି ଚକ୍ରର ଆବଶ୍ୟକତା ରହିଛି, କାରଣ ବୁଝିବା ପାଇଁ ସରଳୀକରଣ ହେବ। କ୍ରମିକ ଭାବରେ ବୁଝିବା ଯେମିତି ସରଳୀକରଣ ହେବ। କେଉଁ ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ଭାବପନ୍ନ ଭଲ। ଇଏ ହେଲା ମେଷ, ଇଏ ହେଉଛି ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଏଇଭଳି 12 ଗୋଟି ରାଶି ରହିଅଛି। ରାଶିର ଅଧିପତି ଗ୍ରହଙ୍କୁ ଅବସ୍ଥାପନ କରିସାରିବା ପରେ ଆମେ ଜାଣିପାରିବା କେଉଁ ରାଶି ସହିତ କେଉଁ ରାଶିର ମିତ୍ର ରହିଥାଏ। ଏହାରି ଦ୍ୱାରା ବନ୍ଧୁ ଚୟନ, ଏହାରି ଦ୍ୱାରା ମଧ୍ୟ ବିବାହ ଆଦି ଶୁଭକର୍ମ। ସାର୍, ବିବାହ ମେଳଟା ଅଛି କି ନାହିଁ ପ୍ରଶ୍ନଟି। ଆଚ୍ଛା, ଏଇ ମେଷ ରାଶିର ଅଧିପତି ମଙ୍ଗଳ, ବିଛା ରାଶିର ଅଧିପତି ମଧ୍ୟ ମଙ୍ଗଳ, ପୁରା କ୍ଲିୟର ବୁଝିଯାଆନ୍ତୁ। ବୃଷ ରାଶିର ଅଧିପତି ଶୁକ୍ର, ତୁଳା ରାଶିର ଅଧିପତି ଶୁକ୍ର, ମିଥୁନ ରାଶିର ଅଧିପତି ହେଲେ ବୁଧ, କନ୍ୟା ରାଶିର ଅଧିପତି ହେଲେ ବୁଧ, କର୍କଟ ରାଶିର ଅଧିପତି ଚନ୍ଦ୍ର, ସିଂହ ରାଶିର ଅଧିପତି ରବି, ଧନୁ ରାଶିର ଅଧିପତି ବୃହସ୍ପତି, ମୀନ ରାଶିର ଅଧିପତି ବୃହସ୍ପତି, କୁମ୍ଭ ମକର କୁମ୍ଭ ରାଶିର ଅଧିପତି ଶନି। ପୁରା କ୍ଲିୟର ବୁଝିଗଲେ। ତେବେ ରାହୁ କେତୁଙ୍କର ଘର ନାହିଁ ନକ୍ଷତ୍ର ଅନୁସାରେ, କିନ୍ତୁ ରାଶି ଅନୁସାରେ ରାଶିର ସ୍ୱଭାବ ଆମେ ଜାଣିବା। ଦେଖିବେ, ଯେଉଁ ରାଶିର ବ୍ୟକ୍ତି ଆମେ ଜାଣିଦେବା। ପ୍ରଥମେ ଦୁଇଟି ପାର୍ଶ୍ୱ ଅଛି। କ'ଣ? ଗୋଟେ ହେଲା ରବିଙ୍କର ପାର୍ଶ୍ୱ, ଆଉ ଗୋଟେ ହେଲା ଚନ୍ଦ୍ରଙ୍କର ପାର୍ଶ୍ୱ, ଶନିଙ୍କର ପାର୍ଶ୍ୱ। ବୁଝି ହେଉଛି କଥା? ରବିଙ୍କ ପଟେ କିଏ କିଏ ରହୁଛନ୍ତି? ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି। ଶନିଙ୍କ ପଟେ ରହିଲେ କିଏ କିଏ? ପ୍ରଥମେ ଶୁକ୍ର, ରାହୁ, କେତୁ। ତାପରେ 1, 2, 3, 4, 5, 6, 7, 8। ଆଉ ରହିଲେ କିଏ ନା ବୁଧ। ବୁଧଙ୍କୁ ସଙ୍ଗବଦ୍ଧ କୁହାଯାଏ। ସେ ଯେଉଁଭଳି ଭାଗରେ ରୁହନ୍ତି, ବାଳୁତ ଥିବା ହେତୁ, ପିଲାଳିଆମି ଥିବା ହେତୁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଯେଉଁଠି ରୁହନ୍ତି, ସେଇ ଅନୁସାରେ ଫଳ ଦିଅନ୍ତି। ଇଏ ହେଉଛି ଗ୍ରହମାନଙ୍କର ପାର୍ଶ୍ୱ। ରବିର ଏକ ପାର୍ଶ୍ୱ, ଶନି ଗୋଟେ ପାର୍ଶ୍ୱ। ରବି ଧରାଯାଉ ବିଜେପି, ଶନି ଧରାଯାଉ କଂଗ୍ରେସ। ବୁଝିହେଉଛି କଥା? ତେବେ ଆମେ ଆଜି ବିଚାର ବିମର୍ଶ କରିବା କେଉଁ ରାଶି ସହିତ କେଉଁ ରାଶିର ଶୁଭ ସ୍ୱଭାବ। ତେବେ ଆମେ ଜାଣିଗଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ। ପୁରା କ୍ଲିୟର ବୁଝିଗଲେ? ଆପଣଙ୍କର ମେଷ ରାଶି ବିଛା ରାଶି ସହିତ ଭଲ ସମ୍ପର୍କ ରହିବ। ପୁରା କ୍ଲିୟର ବୁଝନ୍ତୁ। ଆପଣଙ୍କର ଧରାଯାଉ ହେଲା ମେଷ ରାଶି, କେଉଁ ରାଶି ସହିତ ସମ୍ପର୍କ ଭଲ ରହିବ? ରାଶି ହେଲା ଆପଣଙ୍କର ମେଷ। ତେବେ ପ୍ରଥମେ ସମ୍ପର୍କ ରହିବ ମେଷ ରାଶି ସହିତ ରହିବ, ଆଉ କ'ଣ? କର୍କଟ ସହିତ ରହିବ, ସିଂହ ସହିତ ରହିବ, ବିଛା, ଧନୁ, ମୀନ। 1, 2, 3, 4, 5, 6, ଛଅଟି ରାଶି ତ ସମ୍ପର୍କ ରହିବ। 1, 2, 3, 4, 5, 6। ଯଦି ଆପଣଙ୍କର ବୃଷ ରାଶି, ତେବେ ବୃଷ ରାଶି ସହିତ ସମ୍ପର୍କ ଭଲ ରହିବ। ମିଥୁନ, କନ୍ୟା, ତୁଳା, ମକର ଏବଂ କୁମ୍ଭ। ପୁରା କ୍ଲିୟର ବୁଝିଗଲେ? ଯଦି ମିଥୁନ ରାଶି ଆପଣଙ୍କର, ତେବେ କାହା କାହା ସହ ସମ୍ପର୍କ ଭଲ ରହିବ? ମିଥୁନ, ମିଥୁନ ପରେ ଆସିଯିବ, ହଁ, କନ୍ୟା, ମକର, କୁମ୍ଭ, 1, 2, 3, 4, ବୃଷ ଏବଂ ତୁଳା। କର୍କଟ ରାଶି ଯଦି ଆପଣଙ୍କର, କାହା କାହା ସହିତ ସମ୍ପର୍କ ରହିବ ଭଲ ନା କର୍କଟ, ସିଂହ, ମେଷ, ବିଛା, ଧନୁ ଏବଂ ମୀନ। ସିଂହ ରାଶି ହେଲେ ଆପଣଙ୍କ ସହିତ କାହା କାହା ସହିତ ମିତ୍ର ଭାବନା ରହିବ? ପ୍ରଥମେ ସିଂହ, ତାପରେ ମେଷ, ବିଛା, କର୍କଟ, ଧନୁ ଏବଂ ମୀନ। କନ୍ୟା ରାଶି ହେଲେ ଆପଣଙ୍କ ସମ୍ପର୍କ କାହା କାହା ରହିବ ନା କନ୍ୟା, ବୃଷ, ତୁଳା, କନ୍ୟା, ହଁ, ମିଥୁନ, ମକର ଏବଂ କୁମ୍ଭ। କନ୍ୟା ପରେ ତୁଳା ରାଶି ବ୍ୟକ୍ତି ହେଲେ ଆପଣଙ୍କ ସହିତ ସମ୍ପର୍କ କାହାର ରହିବ ନା ତୁଳା, ବୃଷ, ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ବୁଝୁଛି କଥା? ଆମେ ଆଜି ଆଲୋଚନା କରୁଛେ, ଆପଣଙ୍କର ଯଦି ଯେଉଁ ରାଶି ଆପଣ ଜାଣିଛନ୍ତି, ତେବେ କେଉଁ ରାଶି ସହିତ ଆପଣ ମିତ୍ର ଭାବପୂର୍ଣ୍ଣ ରହିବ, ପାର୍ଟନରସିପ୍ ବିଜନେସ୍ କରିପାରିବେ ବା ବନ୍ଧୁ ଚୟନ କରିପାରିବେ ବା ଦାମ୍ପତ୍ୟ ଜୀବନ ସାଥୀଟିଏ ବାଛିପାରିବେ, ସେହି ସମ୍ପର୍କରେ ମୁଁ 12ଟି ରାଶି ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଚୁମ୍ବକରେ ଆଲୋଚନା କରୁଛି। ତୁଳା ପରେ ବିଛା ରାଶି, ସେଇଭଳି ଠିକ ବିଛା, ମେଷ, କର୍କଟ, ସିଂହ, ଧନୁ ଏବଂ ମୀନ। ଧନୁ, ବିଛା ପରେ ଧନୁ ରାଶି ପାଇଁ ଧନୁ, ମୀନ, ମେଷ, କର୍କଟ, ସିଂହ ଏବଂ ବିଛା। ବୁଝିପାରିଲେ? 1, 2, 3, 4, 5, 6। ମକର ରାଶି ପାଇଁ ମକର, କୁମ୍ଭ, ବୃଷ, ମିଥୁନ, କନ୍ୟା, ମକର, କୁମ୍ଭ, ବୃଷ, ମିଥୁନ, କନ୍ୟା ଏବଂ ତୁଳା। 1, 2, 3, 4, 5, 6। କୁମ୍ଭ ରାଶି ପାଇଁ ଠିକ୍ ସେଇଭଳି କୁମ୍ଭ, ମକର, ବୃଷ, ତୁଳା, ମିଥୁନ ଏବଂ କନ୍ୟା। ଶେଷ ରାଶି ମୀନ ରାଶି ପାଇଁ ମୀନ, ଧନୁ, ମେଷ, ବିଛା, କର୍କଟ ଏବଂ ସିଂହ। କାହିଁକି ପ୍ରଶ୍ନ ଆସିବ ମନ ଭିତରେ। ତେବେ ଜଣିଏ ରାଶି ସହିତ 6 ଗୋଟି ରାଶି ସହିତ ଭାବପୂର୍ଣ୍ଣ ହେଇଛି, ପୁରା କ୍ଲିୟର ବୁଝିଯାଆନ୍ତୁ। 7 ଗୋଟି ଗ୍ରହ 12ଟି ରାଶି ମଧ୍ୟରେ ବିଭାଜନ ହୋଇଛନ୍ତି। ତେଣୁକରି ଗୋଟିଏ ପାର୍ଶ୍ୱ ହେଲେ ରବି, ରବି ପାର୍ଶ୍ୱରେ ବହୁତ ମାନେ 6 ଗ୍ରହ, ଶନି ପାର୍ଶ୍ୱରେ ଯେଉଁ ଗ୍ରହ ମାନେ ତାର ଭାବପୂର୍ଣ୍ଣ ରାଶି ଅନୁସାରେ ମୁଁ କହିଲି ମେଷ ଠାରୁ ମୀନ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର କରୁଥିବେ ଏବଂ ସୁମତାମତ ପ୍ରଦାନ କରୁଥିବେ। ଏହାପରେ ଆମେ ପୂର୍ବାଧ୍ୟାୟରେ ଆଲୋଚନା କରିବା। ରାଶି ହେଉଛି ମନ, ମନ ସହିତ କାହାର ମନ ମିଶି ପାରିବ ଆମେ ଆଲୋଚନା କରୁଥିବା। ଆହୁରି ଟିକେ ସୂକ୍ଷ୍ମ ଆଲୋଚନା କରିବା, କେଉଁ ନକ୍ଷତ୍ର ସହିତ କେଉଁ ନକ୍ଷତ୍ର ଭାବାପନ୍ନ ରହିବ, କାହିଁକିନା ପ୍ରକୃତି ସେଠି ବୁଝିଗଲେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।